Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ଏକ ବଡ଼ ନିଯୁକ୍ତି, ଯାହାକି ଇଣ୍ଡିଆନ୍ ନାଭି ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସୁଛି। ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଗ୍ରୁପ୍ ସି ରହିଛି ଆପଣଙ୍କର। ତା ସହିତ ଆପଣଙ୍କ ଦେଖନ୍ତୁ, ଲେବୁଲ୍ 1 ରହିଛି, 18,000ରୁ 56,900 ରହିଛି ସାଲେରୀ। ଟୋଟାଲ୍ ପୋଷ୍ଟ ଆପଣ ଦେଖିପାରୁଥିବେ, 362 ଟୋଟାଲ୍ ପୋଷ୍ଟ ରହିଛି। କ'ଣ ରହିଛି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଇଣ୍ଡିଆନ୍ ନାଭି ଟ୍ରେଡ୍ସମ୍ୟାନ୍ ମେଟ୍ 2023ର ପୋଷ୍ଟ ଦେଖନ୍ତୁ। ତା ସହିତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି କି ଆପଣଙ୍କର ଇଣ୍ଡିଆନ୍ ନାଭି ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି। ସେହିପରି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 362 ପୋଷ୍ଟ ଟୋଟାଲ୍ ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ରହିଛି। ଆପ୍ଲାଇର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ସେପ୍ଟେମ୍ବର 25, 2023 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ସେହିପରି ଆପଣଙ୍କର ଅନଲାଇନ୍ ମୋଡ଼୍ ରହିବ, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ସେହିପରି ଜବ୍ ପ୍ଲେସ୍ ରହିବ ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଆପଣଙ୍କର ଜବ୍ ମିଳିଯିବ। ସେହିପରି ଦେଖନ୍ତୁ, ଆପଣଙ୍କର ଜବ୍ ପୋଷ୍ଟମେଣ୍ଟ ରହିଛି, ଆପଣଙ୍କର ଟ୍ରେଡ୍ସମ୍ୟାନ୍ ମେଟ୍ ରହିଛି ଆପଣଙ୍କର ପୋଷ୍ଟ। ସେହିପରି ଇଣ୍ଡିଆନ୍ ନାଭି ଟ୍ରେଡ୍ସମ୍ୟାନ୍ର ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଦେଖନ୍ତୁ, ଆପ୍ଲାଏ ଡେଟ୍ ରହିଛି ଆପଣଙ୍କର 26 ଅଗଷ୍ଟ 2023ରୁ ଆପ୍ଲାଏ ହେଉଛି। ସେହିପରି ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25 ସେପ୍ଟେମ୍ବର 2023। ଓକେ, ତାଦ୍ୱାରା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ, ଯାଇକି ଆପଣଙ୍କର ମେଲ୍କୁ ଆପଣ ମଧ୍ୟ ଆସିଯିବ ଆଡ଼ମିଟ୍ କାର୍ଡ଼। ସେହିପରି ଦେଖନ୍ତୁ, ଇଣ୍ଡିଆନ୍ ନାଭି ଟ୍ରେଡ୍ସମ୍ୟାନ୍ର ଏଜ୍ କ'ଣ ରହିଛି। ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ ହୋଇଥିଲେ ଏଥିରେ ଆବେଦନ କରିପାରିବେ। ତା ସହିତ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ। ଟୋଟାଲ୍ ଉପରେ କହିବାକୁ ଗଲେ 18ରୁ 25 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି, ଯେତିକି ନା ରିଲାକ୍ସେସନ୍ ମିଳିବା କଥା ସେଥିରେ ମଧ୍ୟ ରିଲାକ୍ସେସନ୍ ମଧ୍ୟ ମିଳିବ। ସେହିପରି ଦେଖନ୍ତୁ, ଇଣ୍ଡିଆନ୍ ନାଭି ଟ୍ରେଡ୍ସମ୍ୟାନ୍ର ଭ୍ୟାକେନ୍ସି ଡିଟେଲ୍ସ, ଯାହାକି ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି। ଟ୍ରେଡ୍ସମ୍ୟାନ୍ର ରହିଛି ଆପଣଙ୍କର ମେଟ୍ ପୋଷ୍ଟ ରହିଛି, ଟୋଟାଲ 362 ପୋଷ୍ଟ ରହିଛି। ଓକେ, ଯାହାକି ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି ରହିଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ ଦେଖନ୍ତୁ, 10th ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। 10ମ ପାସ୍ କରିଥିଲେ ଏଥିରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣମାନେ ସମସ୍ତେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ପ୍ରଥମେ ରିଟେନ୍ ଏକ୍ଜାମ୍ କରାଯିବ, ଯାହାକି OMR ମାଧ୍ୟମରେ ଆପଣଙ୍କର। ସେହିପରି candidates select by the mark objective written, ଆପଣଙ୍କର ରିଟେନ୍ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ନିଆଯିବ। ଓକେ, ତା ସହିତ ଦେଖନ୍ତୁ, ଆପଣଙ୍କର ପାଟର୍ନ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ବା ଆପଣଙ୍କର ରିଜନିଂ ରହିଛି 25 ମାର୍କ, ଜେନେରାଲ ଇଂଲିଶ ଏବଂ କମ୍ପ୍ରିହେନ୍ସନ୍ ରହିଛି ଆପଣଙ୍କ 25 ମାର୍କ। ସେପରି ନମ୍ବରିକାଲ ଆପ୍ଟିଚ୍ୟୁଡ଼, ତା ସହିତ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆବିଲିଟି ରହିଛି 25 ମାର୍କ, ଜେନେରାଲ ଆୱାରନେସ୍ ରହିଛି ଆପଣଙ୍କର 25 ମାର୍କ। ଟୋଟାଲ ଉପରେ କହିଲେ ଆପଣଙ୍କର 100 ମାର୍କ ଏକ୍ଜାମ୍ କରାଯିବ। ଓକେ, ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଥିରେ ଆବେଦନ କରିବାକୁ ଭୁଲିବେ ନାହିଁ। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯଦି PDF ପାଇଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ମଧ୍ୟ ଏହାର PDF ଫାଇଲ୍ଟି ଆପଣ ସେଠି ଆଭେଲେବଲ୍ ହୋଇଯିବ। ଆପଣ ମଧ୍ୟ ସେଠି ଆଉଥରେ ଚେକ୍ କରିପାରିବେ।